ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ନାଁ ଅନୁସାରେ ରାଶି ଜାଣିନାହାନ୍ତି କିମ୍ବା ନିଜ ନାଁ ଅନୁସାରେ ଗ୍ରହ ଜାଣିନାହାନ୍ତି କିମ୍ବା ନକ୍ଷତ୍ର ଜାଣିନାହାନ୍ତି, ତା ସହିତ ଦେବୀ ମହାଦେବୀ ଏହି ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି। ଦେଖନ୍ତୁ, ରାଶି ଅନୁସାରେ ଆପଣମାନଙ୍କ ଗ୍ରହ, ଆପଣମାନଙ୍କର ଦେବୀ, ଆପଣମାନଙ୍କ ମହାଦେବୀ ଏହି ବିଷୟରେ ଜାଣିବା ନିହାତି ଆବଶ୍ୟକ। କାହିଁକିନା ଆପଣମାନେ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏହିସବୁ ପ୍ରୟୋଗ କରିବା ପାଇଁ ଚାହିଁବେ, ତାହେଲେ ସର୍ବପ୍ରଥମେ ଆପଣମାନଙ୍କର ଗ୍ରହ, ଆପଣମାନଙ୍କର ରାଶି, ଆପଣମାନଙ୍କ ଦେବୀ, ଆପଣମାନଙ୍କ ମହାଦେବୀ ଏମାନଙ୍କୁ ଆହ୍ୱାନ କରିବାକୁ ପଡ଼ିଥାଏ। ଏମିତି ଅନେକ ଲୋକ ଅଛନ୍ତି, ବିଭିନ୍ନ ପ୍ରକାରର ଦେବାଦେବୀକୁ ପୂଜା କରିଥାନ୍ତି, କିନ୍ତୁ ନିଜର ଅଧିଷ୍ଠାତ୍ରୀ ଦେବୀ, ନିଜର ଗ୍ରହ ଦେବୀ ଏମାନଙ୍କୁ ସେମାନେ କେବେ ହେଲେ ମଧ୍ୟ ପୂଜା କରନ୍ତି ନାହିଁ, କାହିଁକିନା ସେମାନଙ୍କୁ ଜାଣିନଥାନ୍ତି। ଯଦି ସେମାନଙ୍କୁ ଆପଣମାନେ ପୂଜା କରିବେ, ତାହେଲେ ଆପଣମାନଙ୍କ ପୂଜା ଅତି ଶୀଘ୍ର ସଫଳ ହେବ। ତା ସହିତ ଆପଣମାନେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବ ଆଉ ଅତି ଶୀଘ୍ର ଆପଣମାନଙ୍କର ଗ୍ରହର ଅଧିଷ୍ଠାତ୍ରୀ ଦେବୀମାନେ ପ୍ରସନ୍ନ ହୋଇଥାନ୍ତି। ଆଉ ଦେଖନ୍ତୁ, ଆପଣମାନଙ୍କର ଗ୍ରହର ଅଧିଷ୍ଠାତ୍ରୀ ଦେବୀମାନେ ହେଉଛନ୍ତି ଦଶ ମହାବିଦ୍ୟା। ମୁଁ ଆପଣମାନଙ୍କୁ ଦଶ ମହାବିଦ୍ୟାରେ କହିବାକୁ ଯାଉଛି ଏବଂ ଆପଣମାନେ କାହାକୁ କିଏ ପୂଜା କରିବ ସବୁକିଛି ବିବରଣୀ ଦେବାକୁ ଯାଉଛି। ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓରେ ମହାଦେବୀମାନଙ୍କର ମନ୍ତ୍ର ବିଷୟରେ କହିଦେଇଛି, କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣଙ୍କର ରାଶି, ଆପଣଙ୍କର ଗ୍ରହ, ଆପଣଙ୍କ ଦେବୀ, ଆପଣଙ୍କ ମହାଦେବୀ ସବୁ କିଛି କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ସମସ୍ତ ପ୍ରକାରର ପୋଥିର ମନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ସମସ୍ତ ପ୍ରକାରର ପୋଥି ମନ୍ତ୍ରକୁ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କେବଳ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଚାଲିଯିବେ। ସେଠି ଆପଣମାନଙ୍କୁ ପ୍ରାଚୀନ ପୋଥିର ଫଟୋ ଯାକ ଅପଲୋଡ଼ କରାହେଇଛି। ଆପଣମାନେ ସେସବୁକୁ ନିଶ୍ଚିତ ଭାବରେ ପଢ଼ିପାରିବେ ଏବଂ ଆପଣମାନେ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଜାଣିପାରିବେ। ତା ଛଡ଼ା ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା କିମ୍ବା କୋର୍ଟ କଚେରୀ ମାଲି ମକଦ୍ଦମା ଯେକୌଣସି ସମସ୍ୟା ଲାଗି ରହିଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଯେଉଁଟା ସମ୍ଭବ ତାହା ହିଁ ଆପଣମାନଙ୍କୁ ହେଲ୍ପ କରିପାରିବୁ। ଆଉ ଆପଣମାନେ ଯେତେବେଳେ କଲ୍ କରିବେ, ହ୍ୱାଟ୍ସଆପ୍ କରିବେ, ସେ ସମୟରେ ଯୁକ୍ତି ତର୍କ କରିବେ ନାହିଁ, କାହିଁକିନା ଏମିତି କେତେଜଣ ବ୍ୟକ୍ତି ଆମକୁ କଲ୍ରେ ମଧ୍ୟ କହିସାରିଛନ୍ତି, ଭାଇ ଆପଣ କେବଳ କହୁଛନ୍ତି, ହେଲ୍ପ କରୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆଗରୁ କହୁଛି, ଯେଉଁଟା ଆମ ଦ୍ୱାରା ସମ୍ଭବ ହେବ, ଯେଉଁଟା ଆମକୁ ଇଚ୍ଛା ଲାଗିବ, ସେଇଟା ହିଁ ହେଲ୍ପ କରିବୁ। ତାମାନେ ଏଇଆ ନୁହେଁ ଯେ ଆପଣମାନେ କାହା ପ୍ରତି ମାରଣ ପ୍ରୟୋଗ କରିବେ, କାହା ପ୍ରତି ଉଚ୍ଚାଟନ ପ୍ରୟୋଗ କରିବା ପାଇଁ କହିବେ, ତାହେଲେ ଭାଇ ସେସବୁ ଆମେ କରିବୁ ନାହିଁ। ପ୍ରଥମେ ମେଷ ରାଶି। ମେଷ ରାଶିର ଗ୍ରହ ହେଉଛି ମଙ୍ଗଳ, ଦେବୀ ହେଉଛନ୍ତି ରାଜରାଜେଶ୍ୱରୀ, ମହାଦେବୀ ହେଉଛନ୍ତି ବଗଳାମୁଖୀ। ବୃଷ ରାଶିର ଗ୍ରହ ଶୁକ୍ର, ଦେବୀ ହେଉଛନ୍ତି ଭୈରବୀ, ମହାଦେବୀ ହେଉଛନ୍ତି କମଳା। ମିଥୁନ ରାଶିର ଗ୍ରହ ବୁଧ, ଦେବୀ ହେଉଛନ୍ତି ଅନ୍ନପୂର୍ଣ୍ଣା, ମହାଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। କର୍କଟ ରାଶିର ଗ୍ରହ ହେଉଛି ଚନ୍ଦ୍ର, ତାଙ୍କର ଦେବୀ ହେଉଛନ୍ତି ଅପରାଜିତା, ଆଉ ମହାଦେବୀ ହେଉଛନ୍ତି ଭୁବନେଶ୍ୱରୀ। ସିଂହ ରାଶିର ଗ୍ରହ ହେଉଛନ୍ତି ରବି, ତାଙ୍କ ଦେବୀ ହେଉଛନ୍ତି ସପ୍ତମା ତ୍ରୁକା, ଆଉ ମହାଦେବୀ ହେଉଛନ୍ତି ମାତଙ୍ଗୀ। କନ୍ୟା ରାଶିର ଗ୍ରହ ହେଉଛି ବୁଧ, ତାଙ୍କ ଦେବୀ ହେଉଛନ୍ତି କନକଧାରା, ମହାଦେବୀ ହେଉଛନ୍ତି ଷୋଡ଼ଶୀ। ତୁଳା ରାଶିର ଗ୍ରହ ଶୁକ୍ର, ଦେବୀ ହେଉଛନ୍ତି ଧନଦାତ୍ରୀ, ମହାଦେବୀ ହେଉଛନ୍ତି କମଳା। ବିଛା ରାଶିର ଗ୍ରହ ମଙ୍ଗଳ, ଆଉ ଦେବୀ ହେଉଛନ୍ତି ମଙ୍ଗଳା, ମହାଦେବୀ ହେଉଛନ୍ତି ବଗଳାମୁଖୀ। ଧନୁରାଶିର ଗ୍ରହ ବୃହସ୍ପତି, ଦେବୀ ହେଉଛନ୍ତି ଗାୟତ୍ରୀ, ମହାଦେବୀ ହେଉଛନ୍ତି ତାରା। ମକର ରାଶିର ଗ୍ରହ ହେଉଛି ଶନି, ଦେବୀ ହେଉଛନ୍ତି ସାବିତ୍ରୀ, ମହାଦେବୀ ହେଉଛନ୍ତି ଦକ୍ଷିଣକାଳୀ। କୁମ୍ଭ ରାଶିର ଗ୍ରହ ହେଉଛି ଶନି, ଦେବୀ ହେଉଛନ୍ତି ସୁରସୁନ୍ଦରୀ, ମହାଦେବୀ ହେଉଛନ୍ତି ଦକ୍ଷିଣକାଳୀ। ମୀନ ରାଶିର ଗ୍ରହ ବୃହସ୍ପତି, ଦେବୀ ହେଉଛନ୍ତି କାମେଶ୍ୱରୀ, ମହାଦେବୀ ହେଉଛନ୍ତି ତାରା। ଆପଣମାନେ ନିଜ ନିଜର ରାଶି ଅନୁସାରେ ଗ୍ରହ, ଦେବୀ, ମହାଦେବୀ ବିଷୟରେ ଜାଣିଗଲେ। ଯଦି ଆପଣମାନେ ସଂସ୍କୃତ ମନ୍ତ୍ର ଭଲ ଭାବେ ପଢ଼ିପାରନ୍ତି, ଜପ କରିପାରିବେ, ତାହେଲେ ମଧ୍ୟ ଠିକ୍ କଥା। ଯଦି ଆପଣମାନେ ସେମିତି ମଧ୍ୟ ଦେବୀମାନଙ୍କୁ ପୂଜା ବିଧି କରନ୍ତି, ତାହେଲେ ମଧ୍ୟ ଠିକ୍ କଥା। ଦେଖନ୍ତୁ, ଯେହେତୁ ଆପଣମାନଙ୍କର ଗ୍ରହର ଅଧିଷ୍ଠାତ୍ରୀ ଦେବୀ, ତାହେଲେ ଆପଣମାନେ ଏହି ପ୍ରୟୋଗ ଶ୍ରଦ୍ଧା ବିଶ୍ୱାସର ସହିତ ପୂଜା ବିଧି କଲେ ଆପଣମାନଙ୍କର ସବୁକିଛି ମନସ୍କାମନା ପୂର୍ଣ୍ଣ ହେବା ସହିତ ଦେବୀମାନେ ଆପଣମାନଙ୍କର ବାଞ୍ଛିତ କାର୍ଯ୍ୟକୁ କରିଦିଅନ୍ତି।